ନାଳ ମଝିରେ ବାଜିରେ ଲାଗିଛି ଜୀବନ। ଏକ ମୃତଦେହକୁ ନାଳ ପାର କରାଇବା ପାଇଁ ଜୀବନକୁ ବାଜିରେ ଲଗାଇଛନ୍ତି ପରିବାର ଲୋକେ। ଖଣ୍ଡେ ତାର ହିଁ ସାଜିଛି ନାଳ ପାର ହେବାର ଏକମାତ୍ର ମାଧ୍ୟମ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଏକ ତାର ସାହାଯ୍ୟରେ ଏ ଅଥଳ ନାଳକୁ ପାର କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତ ବାଗାଡ଼ି ଗାଁର। ଗତକାଲି ବାଗାଡ଼ି ଗାଁର ଜଣେ ବୃଦ୍ଧାଙ୍କର ମେଡିକାଲରେ ମୃତ୍ୟୁ ହୋଇଥିଲା। ଆଜି ପରିବାର ଲୋକେ ମୃତଦେହକୁ ଗାଁକୁ ଆଣିବା ପାଇଁ ବାଟରେ କାଲିପେନୁ ନାଳକୁ ପାର କରିବାକୁ ପଡ଼େ। କିନ୍ତୁ ନାଳଟିରେ ଅଥଳ ପାଣି ଥିବାରୁ ପରିବାର ଲୋକେ ଏକ ତାର ସାହାଯ୍ୟରେ ନାଳକୁ ପାର କରିଥିଲେ। ତେବେ ଗ୍ରାମବାସୀ କାଲିପେନୁ ନାଳ ଉପରେ ପୋଲଟିଏ ତିଆରି କରିବା ପାଇଁ ବାରମ୍ବାର ପ୍ରଶାସନ ଏବଂ ରାଜନେତାଙ୍କୁ ଗୁହାରି କରିଥିଲେ ମଧ୍ୟ ଏଯାବତ୍ ପୋଲଟିଏ ହୋଇପାରିଲା ନାହିଁ। ତେଣୁ ସରକାର ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ନାଳ ଉପରେ ପୋଲଟିଏ ତିଆରି କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। କନ୍ଧମାଳରୁ ସୁଶାନ୍ତ ଡିଗାଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।